ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସ୍ନାନ କରିବା ସହ ଜଡ଼ିତ କିଛି ଏମିତି ଭୁଲ ବିଷୟରେ କହିବି, ଯାହାକୁ ଭୁଲରେ ବି ଆମେ କରିବା କଥା ନୁହଁ। ତେବେ ଆସନ୍ତୁ ଜାଣିବା କ'ଣ ଅଟେ ସେହି ଭୁଲ, ଯାହାକୁ ଗାଧୋଇବା ସମୟରେ ଆମମାନଙ୍କୁ କରିବା କଥା ନୁହଁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଆମକୁ ଅଧିକ ସମୟ ଗାଧୋଇବା କଥା ନୁହଁ। ଅର୍ଥାତ୍ ଅଧିକ ସମୟ ଗାଧୋଇବା ଦ୍ୱାରା ତ୍ୱଚା ଶୁଷ୍କ ହୋଇଯାଏ ଏବଂ ଆମକୁ କୁଣ୍ଡିଆଣ ଭଳି ସମସ୍ୟା ହୋଇପାରେ। ଏଥିପାଇଁ ଗାଧୋଇବାକୁ କମ୍ରୁ କମ୍ ସମୟ ନିଅନ୍ତୁ। ଦ୍ୱିତୀୟରେ, ଶରୀର ଏବଂ କେଶକୁ ସଫା କରିବା ପାଇଁ ସମସ୍ତେ ସାବୁନ ଓ ଶ୍ୟାମ୍ପୁର ବ୍ୟବହାର କରିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ସାବୁନ ଓ ଶ୍ୟାମ୍ପୁରେ ମହଜୁଦ କେମିକାଲ ଆମ ଶରୀରର ତ୍ୱଚାକୁ କେତେ କ୍ଷତି ପହଞ୍ଚାଇଥାଏ? ଏଥିପାଇଁ ଆପଣ ପ୍ରାକୃତିକ କିମ୍ବା ଆୟୁର୍ବେଦୀୟ ଜିନିଷର ବ୍ୟବହାର କରିପାରିବେ। ତୃତୀୟରେ, ଯେଉଁ ଲୋକମାନଙ୍କର ଗାଧୋଇବା ସମୟରେ ସ୍ପଞ୍ଜ ବ୍ୟବହାର କରିବାର ଅଭ୍ୟାସ ଥାଏ, ସେମାନଙ୍କୁ କହି ରଖିବି, ସ୍ପଞ୍ଜର ବ୍ୟବହାର ସ୍ନାନ ପାଇଁ କରିବା କଥା ନୁହଁ। କାରଣ ସ୍ପଞ୍ଜର କିଛି ଦିନ ବ୍ୟବହାର ଦ୍ୱାରା ସେଥିରେ ବ୍ୟାକ୍ଟେରିଆ ବଢ଼ିଥାନ୍ତି, ଯାହା ଆମ ସ୍ୱାସ୍ଥ୍ୟ ଏବଂ ତ୍ୱଚା ପାଇଁ ବିଲକୁଲ ବି ଲାଭଦାୟକ ନୁହଁ। ଏଥିପାଇଁ ପ୍ରତ୍ୟେକ 4 ସପ୍ତାହରେ ଥରେ ଆମେ ଗାଧୋଇବା ପାଇଁ ବ୍ୟବହାର କରୁଥିବା ସ୍ପଞ୍ଜ ବଦଳିବା ଆବଶ୍ୟକ। ଚତୁର୍ଥରେ, ଗାଧୋଇବା ପରେ ଶରୀରକୁ ସମ୍ପୂର୍ଣ୍ଣ ଶୁଖିବାକୁ ଦିଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଶରୀରର ନମନୀୟତା ଶେଷ ହୋଇଯାଏ ଏବଂ ଶରୀର ଶୁଷ୍କ ହୋଇ କୁଣ୍ଡେଇ ହେବାକୁ ଲାଗିଥାଏ। ପଞ୍ଚମ ଓ ଶେଷରେ, ଶୀତଦିନେ ଅଧିକାଂଶ ଲୋକ ଗରମ ପାଣିରେ ଗାଧୋଇବାକୁ ପସନ୍ଦ କରିଥାନ୍ତି। ଆପଣଙ୍କୁ କହି ରଖିବି, ଶୀତଦିନମାନଙ୍କରେ ଆମକୁ କେବଳ ଉଷୁମ ପାଣିରେ ଗାଧୋଇବା ଆବଶ୍ୟକ। ଅଧିକ ଗରମ ପାଣିରେ ଗାଧୋଇବା ଦ୍ୱାରା ଆମ ଶରୀରକୁ କ୍ଷତି ପହଞ୍ଚିଥାଏ, ଆଖି ଫରକିବାକୁ ଲାଗିଥାଏ ଏବଂ ଆମ ହାଡ଼ ମଧ୍ୟ ଦୁର୍ବଳ ହୋଇଯାଏ। ଆପଣଙ୍କ ମଧ୍ୟରେ କେତେଜଣ ଏମିତି ଅଛନ୍ତି ଯିଏ ଗାଧୋଇବା ବେଳେ ଏହିସବୁ ଭୁଲ କରନ୍ତି? କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଗାଧୋଇବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି 5ଟି ଭୁଲ। ଦ୍ୱିତୀୟ ଭୁଲଟି ସମସ୍ତେ କରନ୍ତି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।